ଖୋର୍ଦ୍ଧା ବ୍ଲକରେ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ହୋଇଥିବା ପାଇଖାନା ଅର୍ଥ ସରକାରୀ ଅଧିକାରୀ ଓ ବେସରକାରୀ ସଂସ୍ଥା ଆତ୍ମସାତ କରିଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ସୂଚନା ଅନୁସାରେ, ଖୋର୍ଦ୍ଧା ବ୍ଲକ ବ୍ରଜମୋହନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବ୍ରଜମୋହନପୁର ଓ ଗୋପୀନାଥପୁର ଗ୍ରାମରେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନରେ ହିତାଧିକାରୀଙ୍କୁ ପାଇଖାନା ନିର୍ମାଣ ନିମନ୍ତେ ଆଦେଶ ପ୍ରଦାନ କରାଯାଇଥିବା ବେଳେ ହିତାଧିକାରୀ ନିଜସ୍ୱ ଅର୍ଥରେ ପାଇଖାନା କରିଥିଲେ ମଧ୍ୟ ସହାୟତା ରାଶି ପାଇନାହାନ୍ତି। ସହାୟତା ରାଶି ପାଇବା ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ହିତାଧିକାରୀଙ୍କୁ ଦୀର୍ଘ 3 ବର୍ଷ ହେବ ବ୍ଲକ ଅଧିକାରୀ ଦୌଡ଼ାଇବା ପରେ ମଧ୍ୟ ବିଲ୍ କରିନାହାନ୍ତି। ଶେଷରେ ସୂଚନା ଅଧିକାରୀରୁ ଜାଣିବାକୁ ପାଇଥିଲେ, 12,000 ଟଙ୍କା ପ୍ରୋତ୍ସାହନ ରାଶିକୁ ବ୍ଲକ ଅଧିକାରୀ ଆତ୍ମସାତ କରିଛନ୍ତି। ଆରଟିଆଇରେ ସୂଚନା ପାଇବା ପରେ ଏଭଳି ଘଟଣା ଜଣାପଡ଼ିଥିବା ବେଳେ କିଭଳି ଭାବେ ଚଞ୍ଚକତା କରି ହିତାଧିକାରୀଙ୍କ ପ୍ରୋତ୍ସାହନ ରାଶିକୁ ହରିଲୁଟ୍ କରିଛନ୍ତି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାତ ହାଣ୍ଡିରୁ ଗୋଟିଏ ଚିପି ଜାଣିଲା ପରି ବ୍ରଜମୋହନପୁର ଗୋପୀନାଥପୁରରୁ ତାହା ଜଣାପଡ଼ିଛି। ସେଥିମଧ୍ୟରୁ ଜଣେ ହିତାଧିକାରୀ ହେଲେ ବିଶ୍ୱନାଥ ଜୁଝାର ସିଂ, ପିତା ମଦନ ଜୁଝାର ସିଂ, ଗ୍ରାମ ପଞ୍ଚାୟତ ବ୍ରଜମୋହନପୁର ଓ ତାଙ୍କ ନାମରେ ଆସିଥିବା ପାଇଖାନା ନିର୍ମାଣ ପ୍ରୋତ୍ସାହନ ରାଶିକୁ ଜନବିକାଶ ବେସରକାରୀ ସଂସ୍ଥାକୁ ପ୍ରଦାନ କରାଯାଇଥିବା ସୂଚନା ଅଧିକାରରେ ଜଣାପଡ଼ିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏ ବ୍ୟକ୍ତି 2015 ମସିହାରେ ମୃତ୍ୟୁବରଣ କରିଛନ୍ତି ମଧ୍ୟ 2019 ମସିହାରେ କିଭଳି ଏହି ମୃତ ବ୍ୟକ୍ତିଙ୍କ ନାମରେ ପାଇଖାନା ବିଲ୍ କରି ଅନୁଦାନ ରାଶିକୁ ଆତ୍ମସାତ କରିଲେ, ତାହା ସାଧାରଣରେ ହୋଇଛି ପ୍ରଶ୍ନବାଚୀ।
କିନ୍ତୁ ବାପା ମଲେଣି 2016 ମସିହା। ବାପାଙ୍କ ନାଁ ନରସିଂହ ବେହେରା। କିନ୍ତୁ ତାଙ୍କ ପଇସା 2019 ମସିହାରେ ଉଠେଇକି ଖାଇଯାଇଛନ୍ତି। ଲାଟ୍ରିନ୍ ବି ମିଳିନି ଆମକୁ। ଲାଟ୍ରିନ୍ ପଇସା ଖାଇଦେଇଛନ୍ତି।
ପଇସା କିଏ ଆଜ୍ଞା ଖାଇଛି?
ସରକାର ଯିଏ ଥିବେ ପଦବୀରେ, ସିଏ ଖାଇଥିବେ ନା ଆମେ ଜଣୁନା। ଆମେ ତ ଯାଇନୁ କୁଆଡ଼େ, ଜଣେଇନୁ ଆଉ। କିନ୍ତୁ ଆମେ ଜାଣିଲୁ ଯେ ଆମ ପଇସା ଖାଇ ଦେଇଛନ୍ତି, ଆସିଛି ନା।
ଆମେ ପାଇନୁ ପାଇଖାନା। ଯେଉଁ ଆସିଥିଲା ଆମର ଆସି ପାଇନୁ। ଦୁଇଟା ପାଇଖାନା ଆମର ପୁଅ ନାଁରେ, ମୋ ନାଁରେ ଆସିଥିଲା, ଆମେ ପାଇନୁ। ବର୍ତ୍ତମାନ ଆମେ ଏଇ କଥା କହୁଛୁ, ଆଉ ଯେଉଁମାନେ ଆମ ପଇସା ଖାଇଛନ୍ତି, ସେମାନେ ତାଙ୍କ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହଉ ହେଲା। ଗରିବଙ୍କ ପଇସା ଯେଉଁମାନେ ଖାଉଛନ୍ତି।
ସେହିପରି ବ୍ରଜମୋହନପୁରରୁ ଅନ୍ୟ ଜଣେ ହିତାଧିକାରୀ ହେଲେ ଘନଶ୍ୟାମ ଜୁଝାର ସିଂ। ପାଇଖାନା ନିର୍ମାଣ ଅନୁଦାନକୁ ରାଶିକୁ ଖୋର୍ଦ୍ଧା ବ୍ଲକ ପ୍ରଶାସନ ବେସରକାରୀ ସଂସ୍ଥା ମାଧ୍ୟମରେ ଆତ୍ମସାତ କରିଥିବା ଏନେଇ ବ୍ରଜମୋହନପୁର ଓ ରାମଚନ୍ଦ୍ର ଜୁଝାର ସିଂ ବାରମ୍ବାର ଏ ସମ୍ପର୍କରେ ଜିଲ୍ଲାପାଳ ଓ ବିଡିଓଙ୍କୁ ଅଭିଯୋଗ କଲା ପରେ ମଧ୍ୟ ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ବରଂ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଉଥିବାର ଅଭିଯୋଗ ହୋଇଛି।
ମୋ ବାପାଙ୍କ ନାଁରେ ସ୍ୱଚ୍ଛ ଭାରତ ମିଶନରେ ଏକ ପାଇଖାନା ନିର୍ମାଣ ନିମନ୍ତେ ଆମକୁ ଗୋଟେ ହିତାଧିକାରୀ ପତ୍ର ପ୍ରଦାନ କରାଯାଇଥିଲା ଖୋର୍ଦ୍ଧା ବ୍ଲକ ତରଫରୁ। ଆମେ ପାଇଖାନା ନିର୍ମାଣ କାର୍ଯ୍ୟ କରିସାରିବା ପରେ ସମସ୍ତ ଆବଶ୍ୟକ ଡକୁମେଣ୍ଟ ଏବଂ ପାଇଖାନାର ନିର୍ମାଣ ଫଟୋ ନେଇକି ବିଲ୍ ନିମନ୍ତେ ବ୍ଲକରେ ନିବେଦନ କରିଥିଲୁ ଏବଂ ବିଲ୍ ହେଇଯିବା ପାଇଁ ବାରମ୍ବାର ଆବେଦନ କଲା ପରେ ମଧ୍ୟ ସେ ବିଲ୍ କଲେ ନାହିଁ ଏବଂ ଆମକୁ ଲାଞ୍ଚ ମଧ୍ୟ ମାଗିଲେ ଜଣେ ଅଧିକାରୀ। ସେ ତାଙ୍କୁ ଲାଞ୍ଚ ମଧ୍ୟ ରମେଶ ଚନ୍ଦ୍ର ମାଝୀଙ୍କୁ ଦେଇଛୁ, କିନ୍ତୁ ସେ ବିଲ୍ ନ କରିକି ଏବେ ଆକାଉଣ୍ଟରେ ପଇସା ନାହିଁ, ଏବେ ହେଇପାରିବନି, ବାରମ୍ବାର ଆମକୁ ଜଣେଇଲେ। କହିବାରୁ ଆମେ ସନ୍ଦେହ ହେଲା। ସନ୍ଦେହ ହେବାରୁ ଆମେ ଆରଟିଆଇରେ ତଥ୍ୟ ମଗାଇଲୁ। ତଥ୍ୟ ମଗାଇଲା ପରେ ଜଣାପଡ଼ିଲା ମୋ ବାପାଙ୍କ ନାଁରେ ବିଲ୍ଟି ହେଇଛି, କିନ୍ତୁ ଆମ ବାପାଙ୍କ ଆକାଉଣ୍ଟକୁ ପେମେଣ୍ଟ ହେଇନି। ତେଣୁକରି ଏଇ ଯେଉଁ ଘୋଟାଲା ହେଇଛି, ଯେଉଁ ଅଧିକାରୀ ଏଥିରେ ଏଇ ଯେଉଁ ସାଧାରଣ ଲୋକଙ୍କର ପଇସାକୁ ଆତ୍ମସାତ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଜିଲ୍ଲାପାଳଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ।
10 ବର୍ଷ ହେଲା ମଲାଣି ଆଉ ବିଲ୍ଟା କରିକି ଖାଇଦେଇଛନ୍ତି, ଆମେ ପାଇନୁ ଆଉ।
ଆପଣ ପାଇଖାନା ଅଛି ନା ନା?
ନା, ଆମେ ତ କରିନୁ ଆଉ ଆମେ ତ କିଛି ଜାଣିବାକୁ ନାହୁଁ ଏରାକ ଆଉ ଏମିତି ଆଣିକିରି ଖାଇଦେଇଛନ୍ତି ଆଉ।
ଆଳୁ ଖୋଳୁ ଖୋଳୁ ମହାଦେବ ପରି ଯଦି ପ୍ରକୃତ ତଦନ୍ତ କରାଯିବ, ତେବେ ଖୋର୍ଦ୍ଧା ବ୍ଲକରେ କେବଳ ଏଇ ଜଣ ଦୁଇ ଜଣ ନୁହନ୍ତି, ଏକାଧିକ ହିତାଧିକାରୀଙ୍କ ନାମରେ ଏଭଳି ପାଇଖାନା ଟଙ୍କା ହଡ଼ପ ହୋଇଛି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଆମେ ଜାଣିନୁ, ଲାଟ୍ରିନ୍ ଆମ ନାଁରେ, ବୋଉଙ୍କ ନାଁରେ କରିକି ତା ପଇସା 12,000 ଟଙ୍କା ଖାଇଦେଇଛି। ତେଣୁ ଆମେ ୟାର ତଦନ୍ତ କରୁଛୁ, କେମିତି ଆମକୁ ପଇସା ମିଳୁ ଏବଂ ଲାଟ୍ରିନ୍ର ସୁବିଧା କେମିତି ହଉ।
ଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ଭିଜିଲାନ୍ସ ତଦନ୍ତ କରିବାକୁ ସ୍ଥାନୀୟ ଗ୍ରାମର ହିତାଧିକାରୀମାନେ କହିଛନ୍ତି। କଣାସରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।